ଶୁଣ, ଆଜି ବିକିର ପରୀକ୍ଷା ଫଳ ବାହାରୁଛି, ବିଏ ପରୀକ୍ଷା ଫଳ। ଏ ମିଠା ନେ, ନେଇକି ଆମ କଲୋନୀ ଯାକ ସମସ୍ତଙ୍କୁ ବାଣ୍ଟି ଦେ। ହଁ, ଏଇ ତ ମୋ ପୁଅ ଆସିଗଲାଣି, ଆଉ ଯା।
ବାପା, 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 ଏଇ ଦେଖ।
ପରୀକ୍ଷା ଫଳ ବାହାରିଲା?
ହଁ, ଏଇ ମାର୍କସିଟ୍ ପରା।
ଆରେ, ମାର୍କସିଟ୍ ତ ଧରି ପଳେଇ।
ହଁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଇକୋନୋମିକ୍ସ ଦେଖ, 100ରୁ 98।
ଆରେ ବାह।
ଏଇ ଦେଖ ହିଷ୍ଟ୍ରି, ଏଇ ଦେଖ, 100ରୁ 98। ଏଇ ଦେଖ ପଲିଟିକାଲ ସାଇନ୍ସ, ଏଇ ଦେଖ, 100ରୁ 98।
ରେ, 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 ଆରେ ବାह, ହଁ, ଭଲ ରଖିଛୁ ଯେ, କିଛି ମନ୍ଦ ରଖିନୁ। ହେଲେ ବାପା, ଆଉ ଟିକିଏ ପରିଶ୍ରମ କରିଦେଇଥିଲେ ଆଉ ଏ 2 ମାର୍କ କାହିଁ ଛାଡ଼ିଲୁ? ପୁରା ମୁଣ୍ଡା ପହଞ୍ଚି ଯାଇଥାନ୍ତା 100ରୁ 100। କିଛି ନାହିଁ, ଭଲ ଅଛି। ଆଉ ଆଠୁ ଆଉ କ'ଣ ତୁ ଭଲ କରିବୁ?
ଦେଖ, ଦେଖ, ମାନେ ମୋ ଭାଗ୍ୟ ଦେଖ, କେତେ ପରିଶ୍ରମ କରିକି ମୁଁ 98 ରଖୁଛି 100ରୁ। ଆହୁରି ଆପଣ କହୁଛନ୍ତି ଆହୁରି 2 ମାର୍କ ହେଇଥିଲେ ଭଲ ହେଇଥାନ୍ତା। ଛାଡ଼।
ଆରେ ଆରେ ଆରେ, ନାଇଁ ନାଇଁ ନାଇଁ, ମୋ ପୁଅଟା କାନ୍ଦିଲା ଆଉ ତେରି। ଆରେ ବାପା, ଯାହା ମିଳିଲା ମିଳିଲା, ବହୁତ ମିଳିଛି। ଆଚ୍ଛା, ଆ ଆ ବାପା, ଆ, ମିଠା ଖାଇବା ଆ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ସାର୍ଥକ ଚ୍ୟାନେଲରୁ ଆସିଥିଲି। ଏଇଟା ବିକ୍ରମ ଦାସଙ୍କ ଘର ତ?
ହଁ, ଏଇଟା ବିକ୍ରମ ଦାସ, ହଁ।
ମୁଁ ବିକ୍ରମ ଦାସ।
ଆଜ୍ଞା, ଗୋଟେ ବାଇଟ୍ ନେଇଥାନ୍ତୁ। ଏ କ୍ୟାମେରା ଡ୍ରାଇଭର ଲଗା।
ଏ ଯଦୁଆ, ଆରେ ଟିଭି ଭାଇମାନଙ୍କୁ ମିଠା ଦେ, ସେ ପରା ଆମ ପୁଅ ଫଟୋ ଉଠେଇକୁ ଆସିଛନ୍ତି। ବାପା, ଆଉ ତୁ ଟିକେ ଝାଳ ନାଳ ହେଇଛୁ। ବାପା, ତୁ ଟିକେ ଗଲୁ, ଟିକେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇଛୁ। ଯା, ଆଁ, ଯା। ହଁ ଆଜ୍ଞା, ଆଉ ସେ ଟିକେ ଖାଲି ଡ୍ରେସଟା ବଦଳେଇ ଆସୁ, ତାପରେ ତାକୁ ଯାହା କହିବ ନେବା କଥା ନେବେ।
ଆଜ୍ଞା, ତାଙ୍କର ତ ଆସିବା ଡେରି ହବ, ଆଗ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଯିବା।
ଆଚ୍ଛା, ହଁ, ନେଉନାହାନ୍ତି।
ଆଜ୍ଞା, କେମିତି ଲାଗୁଛି ଆପଣଙ୍କ ପୁଅର ରେଜଲ୍ଟ ଦେଖିକି?
ମୁଁ ଆଜି ବହୁତ ଆନନ୍ଦ। ପୁଅ ପାଇଁ ଯେଉଁ ହାଡ଼ ଭଙ୍ଗା ପରିଶ୍ରମ କରିଥିଲି, ତା କଷ୍ଟର ମୂଲ୍ୟ ମୁଁ ଆଜି ପାଇଛି। ଫଳ ଦେଖି ମୋ ଛାତି କଣ୍ଢେ ମୁଠ ହେଇଯାଉଛି। ମୁଁ ପଞ୍ଚମ ପାସ୍ କରିଛି, ହେଲେ ମୋ ପୁଅ ଆଜି ବିଏ ପାସ୍ କଲା। ସବୁଥିରେ ମୋ ପୁଅ 100ରୁ 98, 100ରୁ 99। ମାନେ ମୋ ଛାତି ଆଜି କଣ୍ଢେ ମୁଠ ହେଇଯାଉଛି। ଖାଲି ଗୋଟିଏ ଦୁଃଖ, ତା ମା ଯଦି ଆଜି ବଞ୍ଚିଥାନ୍ତା, ବିଚାରୀ କେତେ ଖୁସି ହେଇନଥାନ୍ତା।
ଭୁଲ କଥା ଆଜ୍ଞା, ଆପଣଙ୍କ ପୁଅ ସବୁ ସବଜେକ୍ଟରେ 100ରୁ 0 ରଖିଛି।
ଗମା ତ ହଉଛ କି ଭାଇ ମୋ ସାଙ୍ଗରେ?
ଆଜ୍ଞା, ସାରା ଓଡ଼ିଶାରେ ତିନିଟା ପିଲା, ଟୋଟାଲ 1500 ମାର୍କରୁ ଜଣେ ରଖିଛି 1, ଆଉ ଜଣେ ରଖିଛି 2, ଆଉ ଆପଣଙ୍କ ପୁଅ ବିକ୍ରମ ଦାସ ଟୋଟାଲ 1500 ମାର୍କରୁ ରଖିଛି 0। ଏଇ ନିଅନ୍ତୁ ଆଜ୍ଞା, ମୁଁ ୟୁନିଭର୍ସିଟିରୁ ଜେରକ୍ସ ମାର୍କସିଟ୍ ନେଇ ଆସିଛି।
ହେ, ଏଇଟା ଆଉ କୋଉ ବିକ୍ରମ ଦାସ ହେଇଥିବ। ଦେଖ, ମୋ ପୁଅ ରଖିଛି 1500ରୁ 1480।
ଆଜିକାଲିକା ଟୋକାଙ୍କୁ କୋଉ ଫର୍ଜରୀ ନ ଜଣା।
ଏ ଯଦୁଆ, ଆରେ ତୁ ତ ମେଟ୍ରିକ ପାସ୍ କରୁଛୁ ବାପା, ଦେଖିଲୁ ଆ ଭିତରେ କୋଉଟା ଭୁଲ କୋଉଟା ଠିକ୍, ଟିକେ ଦେଖିଲୁ।
ଏଇଟା ଠିକ୍, ଏଇଟା ଭୁଲ।
ହଁ, ତୁ କେମିତି ଜାଣିଲୁ?
ବାବୁ ତ ଦିନେ କାଳେ ପାଠ ପଢ଼ିଲେନି, ଆଉ ସବୁବେଳେ ଝିଅ ପିଲାଙ୍କ ଚିତ୍ର ଆଙ୍କିଲେ। ସରସ୍ୱତୀ ମା ଆଳୁ ଦେବେନି, କ'ଣ କ୍ୟାପ୍ସିକମ୍ ଦେବେ?
ଦାଦା କୋଉଠିକାର ଭାରି କହିଲା, ମା ସରସ୍ୱତୀ ଆଳୁ ଦେବେ ନା କ୍ୟାପ୍ସିକମ୍ ଦେବେ? ଆସ ଆସ ବାପା, ଆସ ଆସ। ଏଗୁଡ଼ା ରେକର୍ଡ଼ କର, ରେକର୍ଡ଼ କର, ଲୋକମାନେ ଜାଣନ୍ତୁ ମୋ ପୁଅର କୀର୍ତ୍ତି ଶୁଣନ୍ତୁ। ଆସ ବାପା। ବାପାଙ୍କୁ ଦେଖୁଛ ତ? ମୋ ବାପାଙ୍କୁ ଦେଖ, ମୋ ବାପାଙ୍କୁ ଦେଖ। ତାଙ୍କ ଡ୍ରେସ୍ ପତ୍ରରେ ବାପା ଖର୍ଚ୍ଚ କରୁଛନ୍ତି ଲକ୍ଷେ, ହୋଟେଲରେ ମାନେ ଖାଇବାରେ ଖର୍ଚ୍ଚ କରୁଛନ୍ତି ଲକ୍ଷେ, ଟୋକି ନୁଙ୍ଗୁଡ଼ିବାରେ ଖର୍ଚ୍ଚ କରୁଛନ୍ତି ଲକ୍ଷେ, ସ୍ନୋ ପାଉଡ଼ର ସେଣ୍ଟ ଏଥିରେ ଖର୍ଚ୍ଚ ହେଉଛି ଲକ୍ଷେ। ହେଲେ ମୋତେ କ'ଣ ମିଳିଲା? ମୋତେ ମିଳିଲା ଆଳୁ। ହେ ବଦମାସ ଟୋକା, ବେ ତୁ ମୋରି ସାଙ୍ଗରେ ଫର୍ଜରୀ କଲୁ? ହଁ, ସବୁ ରେକର୍ଡ ହଉଛି, ସେ ଜାଣନ୍ତୁ ତୋ କୀର୍ତ୍ତି। ତୋ ବାପାକୁ ତ କେମିତି ହଇରାଣ କରୁଛୁ। ଆବେ ତ ମୋ ସାଥିରେ ଫର୍ଜରୀ କଲୁ ବେ, ମୁଁ ତ ଶୋଇଥିବି, ମୋ ଟିପ ଚିହ୍ନ ନେଇ ତୁ ତ ଜମାଡ଼ି ବିକି ସବୁ ଖାଇଦେବୁ ବେ। ଆଜିଠୁ ତୋ ପାଠ ପଢ଼ା ବନ୍ଦ, ଆଜିଠୁ ପାଠ ପଢ଼ା ବନ୍ଦ। ଚାଲ, ସେ ଦୋକାନରେ ତୁ ଜୋତା ଦୋକାନ ସେଲ୍ସମ୍ୟାନ୍ ରହିକି ଯାହା ମୁଁ ଦରମା ଦେବି ସେଇ ଦରମାରେ ତୁ ଚଳିବୁ, ବୁଝିଲୁ? ଆଜିଠୁ ତୋର ଘରୁ ଗୋଡ଼ କାଢ଼ିବା ବନ୍ଦ, ମୋଟର ସାଇକେଲ ଚଢ଼ିବା ବନ୍ଦ, ଟୋକି ନୁଙ୍ଗୁଡ଼ିବା ବନ୍ଦ, ସବୁ ବନ୍ଦ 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 ବନ୍ଦ।
ଏଇ ଯୋଉଟା ଚାପୁଡ଼ାଟା ଯୋଉଟା ବାଜିଲା, ସେଟା ଲୋକଙ୍କୁ ଦେଖେଇବନି, ହେଲା କି? ସେଟା କାଟିଦେବ, ଇଜ୍ଜତ କଥା ନାହିଁ।